Hi friends, welcome back to my YouTube channel. ସିଲେଇ କଲାବେଳେ ଥରେ ଥରେ ଉପର ସିଲେଇ ଖରାପ ଆସିଲେ ଏହା କେଉଁ କାରଣରୁ ହେଇଥାଏ, ଏମିତି ହେଲେ ତାହା କେମିତି ଠିକ୍ କରିବା, ତାହା ହିଁ ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ଏବେ ମୁଁ ସିଲେଇ କରିକି ଦେଖାଉଛି କେମିତି ସିଲେଇ ଆସୁଛି, ଦେଖନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ତଳ ଉପର ସିଲେଇ ଦୁଇଟି ଯାକ ଖରାପ ଆସିଲେ କିପରି ଠିକ୍ କରିବେ ତାହା ମୁଁ ସେୟାର କରିଥିଲି। ଆପଣ ଯଦି ଦେଖିବାକୁ ଚାହାନ୍ତି ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଦେଖିନିଅନ୍ତୁ। ଆପଣ ଏଠି ଦେଖିପାରୁଥିବେ, ଏଠି ସିଲେଇ ପୁରା କୁଞ୍ଚ ଟାଇପ୍ର ଆସୁଛି ଓ ବହୁତ ଢିଲା ଓ ଖରାପ ଆସିଛି। ତଳ ସିଲେଇ ବି ଏଠି ଟିକେ ଖରାପ ଆସିଛି, ତାକୁ ବି କେମିତି ଠିକ୍ କରିବେ ତାହା ମୁଁ କହିବି। ପୁଣି ସିଲେଇ କରୁଛି। ଏବେ ବି ସେମିତି ପୁରା ଖରାପ ସିଲେଇ ହିଁ ପଡ଼ିଛି। ଏତେ ଢିଲା ସିଲେଇ ପଡ଼ିଛି ଯେ ଏମିତି ସୂତାକୁ ହାତରେ ଟାଣିଦେଲେ ସିଲେଇ ପୁରା ଖୋଲି ଯାଉଛି। ଏବେ ପ୍ରୋବ୍ଲେମ୍ କେଉଁଠି ଅଛି ତାହା ଦେଖିବା। ଦେଖନ୍ତୁ, ଉପର ସିଲେଇ ଯଦି ଖରାପ ଆସୁଛି ତେବେ ପ୍ରୋବ୍ଲେମ୍ ଉପରେ ନାହିଁ, ତଳେ ବବିନରେ ଅଛି। ତଳ ସିଲେଇ ଖରାପ ଆସୁଛି ମାନେ ଏଠି ଟେନସନ୍ ଟିକେ ଲୁଜ୍ ଅଛି, ତାକୁ ଟିକେ ଟାଇଟ୍ କରିବା ପାଇଁ ପଡ଼ିବ। ଏବେ ମୁଁ ବବିନକୁ କାଢ଼ିକି ଦେଖାଉଛି। ଏଠି ସୂତା ଢିଲାରେ ବାହାରକୁ ଆସୁଛି ଆଉ ଏଠି ଯେଉଁ ପ୍ଲେଟ୍ ଅଛି ତାହା ବି ଉପରକୁ ଉଠିକି ଅଛି, ତେଣୁ ଉପର ସିଲେଇ ଦାନା ଦାନା ଓ ଲୁଜ୍ ହେଉଛି। ଫାଷ୍ଟ ଗୋଟେ ଛୁଞ୍ଚିରେ ଏମିତି ପ୍ଲେଟ୍ ମଝିରେ ପୁରାନ୍ତୁ ଓ ସଫା କରନ୍ତୁ। ଯଦି ବି କିଛି ସୂତା ଥିବ ତାହେଲେ ତାହା ବାହାରିଯିବ। ଥରେ ଥରେ ଏଠି ସୂତା ଫସି ଯାଇଥିଲେ ବି ଖରାପ ସିଲେଇ ପଡ଼ିବ। ଏବେ ଏହାକୁ କ'ଣ କରିବେ ନା, ଏଠି ଯେଉଁ ନଟ୍ ଅଛି ତାକୁ ସ୍କ୍ରୁ ଡ୍ରାଇଭରରେ ଟିକେ ଟାଇଟ୍ କରିବା। ଏକାଥରକେ ଏହାକୁ ବେଶୀ ଟାଇଟ୍ କରିବେନି, ନହେଲେ ସୂତା ଛିଣ୍ଡିବ। ଫାଷ୍ଟ ଟିକେ ଟାଇଟ୍ କରିକି ସିଲେଇ କରିବେ, ତାପରେ ଯଦି ସିଲେଇ ପୁଣି ଖରାପ ହେଉଛି ତାହେଲେ ଆଉ ଟିକେ ଟାଇଟ୍ କରିବେ। ଏବେ ବବିନରେ ସୂତାକୁ ଏମିତି ପୁରାନ୍ତୁ, ପ୍ଲେଟ୍ ମଝିରୁ ହୋଲ୍ ଦେଇ ସୂତାକୁ ବାହାରକୁ ଆଣନ୍ତୁ। ଦେଖିବେ ସୂତା ଯେମିତି ନିଜ ଆଡ଼କୁ ଟାଣି ହେଉଥିବ ଓ ଏମିତି ଝୁଲେଇଲେ ବବିନକୁ ଯେମିତି ସୂତା ହୋଲ୍ଡ କରିପାରୁଥିବ। ତାପରେ ବବିନ ଉପରେ ଥିବା ପ୍ଲେଟ୍କୁ ଏମିତି ଉଠେଇକି ଧରନ୍ତୁ ଓ ତଳେ ସଟଲରେ ବବିନକୁ ଲଗାନ୍ତୁ। ବବିନ ଲଗେଇକି ପ୍ଲେଟ୍କୁ ତଳକୁ ଛାଡ଼ିବା ବେଳେ ଠକ୍ କିନା ସାଉଣ୍ଡ ହେବ, ତାହେଲେ ଜାଣିବେ ଯେ ବବିନ ଠିକ୍ ଜାଗାରେ ଲାଗିଛି। ତାପରେ ଉପର ସୂତାକୁ ଧରିକି ତଳ ସୂତାକୁ ଛୁଞ୍ଚି ସାହାଯ୍ୟରେ ଉପରକୁ ଆଣନ୍ତୁ। ଯେମିତିକି ତଳ ସିଲେଇ ଆମର ଟିକେ ଖରାପ ଆସିଥିଲା, ତେଣୁ ମୁଁ ଟେନସନ୍ରେ ଏଇ ନଟ୍କୁ ଟିକେ ବୁଲେଇକି ଟାଇଟ୍ କରୁଛି। ଏବେ ସିଲେଇ କରିକି ଦେଖିବା। ସିଲେଇ ଠିକ୍ ନ ଆସିଲେ ବବିନ ନଟ୍କୁ ଆଉ ଟିକେ ଟାଇଟ୍ କିମ୍ବା ଲୁଜ୍ କରିବା। ଏଠି ଆମର ସିଲେଇ ପରଫେକ୍ଟ ହେଇଛି। ସିଲେଇ ଜମା ଦାନା ଦାନା ଆସୁନି କି ଲୁଜ୍ ମଧ୍ୟ ହେଇନି। ମାନେ ଆମର ତଳ ବବିନର ନଟ୍ ଓ ଉପର ଟେନସନ୍ର ଆଡ଼ଜଷ୍ଟମେଣ୍ଟ ପୁରା ଠିକ୍ ଅଛି। ଫ୍ରେଣ୍ଡସ୍, ଯେତେବେଳେ ବି ଉପର ସିଲେଇ ଖରାପ ଆସିଲେ ତଳ ବବିନକୁ ଟିକେ ଲୁଜ୍ କିମ୍ବା ଟାଇଟ୍ କରିବେ, ସେଇ ଅନୁସାରେ ଉପର ଟେନସନ୍କୁ ମଧ୍ୟ ଆଡ଼ଜଷ୍ଟ କରିବେ। ଏମିତି ଘରେ ହିଁ ଆପଣ ମେସିନ୍ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।